ଆଜି ଆମେ ପଢ଼ିବା HCF and LCM, highest common factor and least common multiple. ଓଡ଼ିଆରେ କହନ୍ତି ଗସାଗୁ ଓ ଲସାଗୁ। ଗସାଗୁର ଫୁଲ୍ ଫର୍ମ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ, ଲସାଗୁ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ତ ଏହାକୁ ଆରମ୍ଭ କରିବା ପାଇଁ ହେଲେ ଆଗେ ଜାଣିବା ଦରକାର, ଏହା ସବୁବେଳେ ଦୁଇଟି ବା ତିନୋଟି ସଂଖ୍ୟାରେ ଆମେ ସାଧାରଣ ଭାବରେ କାଢ଼ିପାରିବା ବା ତା'ଠାରୁ ଅଧିକ ମଧ୍ୟ ସଂଖ୍ୟାରେ ଆମେ କାଢ଼ିପାରିବା। ତ ଦୁଇଟି ସଂଖ୍ୟା ନେଇକି ଆମେ କରିବା। ପ୍ରଥମେ ଦେଖ, ପ୍ରଥମେ କ'ଣ କରିବା ନା HCF କାଢ଼ିବା। HCF ବା ଏହାକୁ ଆମେ କହିବା ଗ ସା ଗୁ ସା ଗୁ। ଏହାକୁ ବାହାର କରିବା ପାଇଁ ହେଲେ ପ୍ରଥମେ କ'ଣ କରିବା ନା ପ୍ରଥମେ ଦୁଇଟି ଯେକୌଣସି ମନରୁ ସଂଖ୍ୟା ନେବା। ଆମେ ଧରାଯାଉ ଆମେ ସଂଖ୍ୟା ନେଲେ ଗୋଟେ 24, 36। ତ ଏଇ ଦୁଇଟିର ଆମେ ଗସାଗୁ ବାହାର କରିବା। ତ କିଭଳି କରିବା? ଏହାକୁ ଆମେ ଭାଗ କ୍ରିୟା ସାହାଯ୍ୟରେ ଭିତରୁ ବଡ଼ ଆଉ ସାନ ସଂଖ୍ୟା ବାଛିବା। ତ ବଡ଼ ସଂଖ୍ୟା କିଏ ନା ବଡ଼ ସଂଖ୍ୟା ନିଶ୍ଚିତ ଭାବେ 36 ଆଣ୍ଡ 24 ହେଉଛି ସ୍ମଲ୍ ନମ୍ବର। ତ ଏଠି ଦେଖିବା, 36କୁ 24 ଦ୍ୱାରା ଭାଗ କରିବା। ତ ଏଠି ଭାଗ କ୍ରିୟା ମାଧ୍ୟମରେ କରିବା ଆମେ। 36, 24, 24 କେ 24, ବିୟୋଗ ହେବ 6ରୁ 4 ମାନେ 2, 1, 12, 12 ଆସିଲା। ଏବେ ଦେଖ, 24 ଭାଗଶେଷ ଆମର ଆସିଲା 12। ତ ଏଠି କ'ଣ କରିବା ନା ଯେତିକି ଆମେ ଭାଗ ଦେଇଥିଲୁ ପୁଣି ସେଇ ସଂଖ୍ୟାଟାକୁ ଭାଗ ଦେବା। ଅର୍ଥାତ୍ ସାନ ସଂଖ୍ୟା ଆମର ଥିଲା, ତ 24ଟାକୁ ଆମେ ଏବେ ଲେଖିବା ଆଉ ସେ 12 ଦ୍ୱାରା ଯେଉଁଟା ଭାଗଶେଷ ଆମର ରହିଗଲା ସେଇ ସଂଖ୍ୟା ଦ୍ୱାରା ଭାଗ ଦେବା। ଦେଖ, 12 ଦୁନେ 24, 0। ତ ଆମର ଭାଗ କଟିଗଲା, ଭାଗ କଟିଗଲା, 0 ଆସିଲା। ଅର୍ଥାତ୍ ଯେଉଁ ସଂଖ୍ୟାଟାକୁ ଆମେ ଭାଗ କରିବା ଦ୍ୱାରା ଭାଗଶେଷ 0 ଆସିଲା, ସେଇଟା ହେବ ଆମର କ'ଣ ନା ଗସାଗୁ। ଅର୍ଥାତ୍ HCF। HCF ସମାନ କେତେ ଆସିବ ନା 12। HCF ଆସିବ ଆମର 12। ତେବେ ଆମେ ତିନୋଟି ସଂଖ୍ୟା ନେଇକି କିଭଳି କରିବା ଦେଖ। ଆମେ ନେଲେ ଗୋଟେ 18 ନେଲେ, 24, 42। ତ ଏହାକୁ ନେଇକି କିପରି କରିବା? ତ ଏଇ ତିନୋଟିର ଆମେ କ'ଣ କରିବା ନା HCF ବାହାର କରିବା। HCF ବାହାର କରିବା, କ'ଣ ହେବ ଦେଖ। ତେବେ ଆମେ ଦେଖିବା, ଏହାକୁ ଆଗେ ଭାଗ କରିକି କ୍ରମାନ୍ୱୟରେ ଦେଖିବା। ତ 24 ଭାଜିତ 18, ଯେକୌଣସି ଦୁଇଟି ଅଙ୍କକୁ ନେଇକି ଭାଗ କରିବା। ତେବେ 24 18 ଭାଗ କରିବା, 18 କେ 18, ଆମର ଆସିବ କେତେ ଏଠି ନା 6। ଏବେ ଯେଉଁଟା ଭାଗ ଦେଇଥିଲେ 18କୁ ଭାଗ କରିବା, 6 ତିରି 18, ଆମର ଆସିଲା 0। ଅର୍ଥାତ୍ 6 ଆସିଗଲା। ଅର୍ଥାତ୍ 18 ଆଉ 24ର 6 ଆସିଲା କ'ଣ ନା HCF। HCF ବାକି ଆମର ରହିଗଲା କେତେ? 42। ତ ତାକୁ ଆମେ ତା ସହିତ ଭାଗ କରିବା। ତେବେ 42 ଯଦି ଆମର ଭାଗଶେଷ 0 ଆସିଲା ତେବେ ହେଇଯିବ। ତ ଭାଜିତ 6, 6 ସତା 42, 0। ଅର୍ଥାତ୍ ଆମର ଭାଗଶେଷ ଆସିଲା 0, ଅର୍ଥାତ୍ 6 ହେଇଗଲା ଆମର HCF ବା ଗସାଗୁ। ଗସାଗୁ ସମାନ 6। ତେବେ 18, 24 ଆଉ 42ର ଗସାଗୁ କେତେ ଆସିବ ଆମର? 6। ଆଶା କରେ ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ଆଉ ଏଇଟା ମଧ୍ୟ ବୁଝି ହେଇଥିବ। ଏବେ ପଢ଼ିବା କ'ଣ ନା ଲସାଗୁ। ଲସାଗୁ ତ ଲସାଗୁ ଅର୍ଥାତ୍ ଲଘିଷ୍ଠ ସାଧାରଣ ଗୁଣିତକ। ସେଟାରେ ପଢ଼ୁଥିଲେ ଗୁଣନୀୟକ, ଏଗୁଡ଼ା ଗୁଣିତକ। ତ ଏଇଠି ଦେଖିବା, ଆମେ ସେଇ ସଂଖ୍ୟା ନେଇପାରିବା 25, 45, 60। ଏହାର ଆମେ କ'ଣ ବାହାର କରିବା ନା ଲସାଗୁ ବାହାର କରିବା। ତ କିପରି କରିବା? ଆମେ ଦେଖିବା କେଉଁ ସଂଖ୍ୟା ଦ୍ୱାରା ତିନୋଟି ଯାକ ସଂଖ୍ୟା ବିଭାଜ୍ୟ ହେବ ବା ଦୁଇଟି ବିଭାଜ୍ୟ ହେଲେ ମଧ୍ୟ ହେବ। ତ ଏଇଠି ଦେଖିବା, ଆମେ ଜାଣିଛୁ 5 ଦ୍ୱାରା, ଯେହେତୁ ଏକ ଘରେ 5 ଅଛି, ତେବେ 0 ଅଛି, ତେବେ ଏହା 5 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା 5 ପଚା 25, 5 ନୂଆ 45, 12 ପଞ୍ଚା 60। ଏବେ ଦେଖିବା କେଉଁ ଦୁଇଟି ସଂଖ୍ୟା ବିଭାଜ୍ୟ ହେଇପାରିବ। 5 9 ତ ହେଇପାରିବ ନାହିଁ, 9 12 ହେଇପାରିବ। 9 12 କାହା ଦ୍ୱାରା ହେଇପାରିବ ନା ସର୍ବନିମ୍ନ ସଂଖ୍ୟା ଏଟା 3 ଦ୍ୱାରା ହେଇପାରିବ। ତ ଏଟା 3କୁ ପକାଇବା, 5କୁ 5 ଓହ୍ଲେଇବ ସିଧା। ତ 3 ତିରି 9, 3 6 12। ଏବେ ଦେଖିବା ଆମେ ତଳେ ଯେତିକି ସଂଖ୍ୟା ଅଛି 5 3 4, ତାହା କୌଣସି ସଂଖ୍ୟା ଦ୍ୱାରା ଆମେ ଭାଗ କରିପାରିବା ନାହିଁ। ଉଭୟ ଦୁଇଟି ସଂଖ୍ୟା ଯଦି କମନ୍ ରହୁଥିବ, ସେମାନଙ୍କର ସାଧାରଣ ଗୁଣନୀୟକ ରହୁଥିବ, ତେବେ ଯାଇକି ଆମେ କରିପାରିବା। ତେବେ 3 4ର ସାଧାରଣ ଗୁଣନୀୟକ କ'ଣ ନା ସେ 1, ଆଉ କୌଣସି ନାହିଁ। ତ ଦେଖିବା 5 3ର ମଧ୍ୟ ନାହିଁ। ତ ଲସାଗୁ ଏଇ ଯେଉଁ 5 3 5 3 4, ଏଇଟାର ଗୁଣ କରିସାରିଲା ପରେ ଯେତିକି ଆମର ଗୁଣିତକ ବାହାରିବ ତାହାକୁ କହିବା ହିଁ ଲସାଗୁ। ଅର୍ଥାତ୍ ଲସାଗୁ ସମାନ 5 into 3 into 5 into 3 into 4। ତ ଏତିକି ଆମେ ଗୁଣି ସାରିଲା ପରେ ଯେତିକି ବାହାରିବ ସେଇଟା ହେବ ଆମର କ'ଣ? ଲସାଗୁ। ତ 5 ତିରି 15, 5 ତିରି 15, 15 15 ଗୁଣିଲେ କେତେ ହେଇଯିବ? 15 15 225, 225 ଗୁଣନ 4 ହେଲେ 5 ଛଅ 20। ଦେଖିବା, 4 ପଞ୍ଚା 20ରୁ 0, 4 ଦୁନେ 8, 2 10ରୁ 0, 4 ଦୁନେ। ତ ଆମର ଆସିଲା କେତେ ନା 900। 900 ଆସିବ ଆମର କିସ ନା ଲସାଗୁ। ଲସା। ସେଇଭଳି ଦେଖ, ଆମେ ଦୁଇଟି ଅଙ୍କ ନେଇକି କରିବା। ଗୋଟେ ହେଉଛି 56 ଆଉ ଗୋଟେ ହେଉଛି 72। ତ ଏହାର ମଧ୍ୟ ଲସାଗୁ କିଭଳି ବାହାର କରିବା ଦେଖ। ତ ଏଇଟା ଦେଖିବ, 6 ଅଛି, 2 ଅଛି, ଅର୍ଥାତ୍ ଏଟା 2 ଦ୍ୱାରା ବିଭାଜ୍ୟ ହେଇପାରିବ। ତ 2 କେ 2 2 ଦୁଣେ 4, 1 ବାଲା 2 ଅଷ୍ଟା 16। ସେଇଭଳି 2 ତିରି 6, 1 ବାଲା 2 6 12। ପୁଣି ଦେଖ, 2 ଦ୍ୱାରା ପଡ଼ିବ, 2 ଗୁଣନ 14 ଏଟା ହେଇଯିବ, ଏଟା 18। ସେଇଭଳି 2 7 9। ଆଉ ଦେଖ, 9 ଆସିଲା, 7 ଆସିଲା, ଅର୍ଥାତ୍ 9 7ର ଆଉ କମନ୍ କିଛି ହେଇପାରିବ ନାହିଁ, ଏମାନଙ୍କର ସାଧାରଣ ଗୁଣନୀୟକ କିଛି ନାହିଁ। ତେବେ ଏଇଠି ଦେଖିବା, ଲସାଗୁ ସମାନ 2 ଗୁଣନ 2 ଗୁଣନ 2, 7 ଗୁଣନ 9। 2 ଦୁନେ 4 ଦୁନେ 8, 8 ସତା 56, 56 ଗୁଣନ 9, 56 ଗୁଣନ କେତେ ହେଇଯିବ? 9। ତ ଏଇଠି ଗଣିବା, 56 ଗୁଣନ 9, 9 6 54, 4, 9 ପଞ୍ଚା 45, ଏ 5 50, 504। ତ ଆମର ଉତ୍ତର ଆସିଲା କେତେ ନା 504। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।